ସିଆର୍ଏଲ୍ କ୍ରୋସାକି ହସ୍ପିଟାଲ ସଦାସର୍ବଦା ଆପଣମାନଙ୍କ ସେବାରେ ରହିଛି, ରହିଥିବ ମଧ୍ୟ। କିନ୍ତୁ ଆପଣମାନେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଟାଇମ୍ରେ ଅଯଥା ହସ୍ପିଟାଲରେ ଆସି ଭିଡ଼ ଜମାଇବା ଉଚିତ ନୁହେଁ। ନିଶ୍ଚିତ ଭାବେ ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ଘର ଭିତରେ ରହନ୍ତୁ, ଅଯଥା ବାହାରେ ଘୁରାଘୁରି କରନ୍ତୁନି। ଆପଣଙ୍କ ଘରର ସିନିୟର ସିଟିଜେନ୍ ମାନଙ୍କର ବେଶୀ କେୟାର ନିଅନ୍ତୁ, କାରଣ ସିନିୟର ସିଟିଜେନ୍ ହେଲେ ଯେଉଁ ଲୋକମାନେ ଅଦର ସିରିୟସ୍ ଡିଜିଜ୍ ବା କ୍ରନିକ୍ ଡିଜିଜ୍ରେ ପୀଡ଼ିତ, ଯଥା chronic bronchitis, diabetes, high blood pressure, bronchial asthma, ବିଭିନ୍ନ ପ୍ରକାର କ୍ରନିକ୍ କ୍ୟାନ୍ସର, ଏସବୁ ଡିଜିଜ୍ ଗୁଡ଼ାକରେ ପୀଡ଼ିତ, ସେମାନଙ୍କ ପାଇଁ ସ୍ପେଶାଲ କେୟାର ନିଅନ୍ତୁ। ସେମାନଙ୍କୁ ଅଯଥା ଦରକାର ନ ପଡ଼ିଲେ ଘରୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆମ ସବୁ ଡକ୍ଟରମାନଙ୍କର ଫୋନ୍ ନମ୍ବର ବି ଜାରି କରାଯାଇଛି। ଆପଣମାନେ ଫୋନ୍ କରିକି ମଧ୍ୟ ତାଙ୍କଠୁ କନସଲଟେସନ୍ ନେଇପାରନ୍ତି। ଏମର୍ଜେନ୍ସି ପଡ଼ିଲେ ହିଁ ଆପଣ ହସ୍ପିଟାଲ ଆସନ୍ତୁ। ଆଉ ଯେପରି ବହୁତ ମେସେଜ ପାଉଥିବେ ଆପଣମାନେ, କୌଣସି ପ୍ରକାର ପ୍ରୋଫାଇଲେକ୍ସିସ୍ ମେଡ଼ିସିନ ଆପଣମାନେ ଡକ୍ଟରଙ୍କ ବିନା ପରାମର୍ଶରେ ବା ହସ୍ପିଟାଲର ବିନା ପରାମର୍ଶରେ ନିଜ ନିଜ ହିସାବରେ ସେବନ କରନ୍ତୁ ନାହିଁ, କାହିଁକି ୟାର ସାଇଡ଼୍ ଏଫେକ୍ଟ ବି ଅଛି ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତେଣୁ ହସ୍ପିଟାଲ ବା ଡାକ୍ତରମାନଙ୍କ ପରାମର୍ଶ ନେଇ ଏଟାକୁ ସେବନ କରନ୍ତୁ। ଆପଣମାନେ ନିଜର ପ୍ରୋଟେକ୍ସନ୍ ଏବେ କରିବା ବହୁତ ଜରୁରୀ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ପରିବାରର ସ୍ୱାସ୍ଥ୍ୟ ପାଇଁ, ସାରା କଲୋନୀର ସ୍ୱାସ୍ଥ୍ୟ ପାଇଁ। ବାହାରୁ ଯଦି କେହି ବନ୍ଧୁ ଟ୍ରାଭେଲ୍ କରିକି ଆସିଛନ୍ତି, ଆମକୁ ଜଣାନ୍ତୁ, ତାହେଲେ ଆମେ ତାଙ୍କର ମେଡ଼ିକାଲ ଚେକ୍ କରିପାରିବୁ, ଦରକାର ପଡ଼ିଲେ ତାଙ୍କୁ ଆଇସୋଲେସନରେ ମଧ୍ୟ ରଖିପାରିବୁ। କିମ୍ବା ଆପଣମାନେ ଯଦି କେହି ବାହାର ଷ୍ଟେଟ୍ରୁ ଆସିଛନ୍ତି ବା ବାହାର କଣ୍ଟ୍ରିରୁ ଆସିଛନ୍ତି, ତାହେଲେ ମଧ୍ୟ ଆପଣ ହସ୍ପିଟାଲରେ ଆସି ଆପଣମାନେ ଜଣାନ୍ତୁ। କେହି ଯଦି କାହା ସଂସ୍ପର୍ଶରେ ବି ସେଇଭଳିଆ ଲୋକଙ୍କର ଆସିଥିବେ, ତାହେଲେ ମଧ୍ୟ ଜଣାନ୍ତୁ, ତାହେଲେ ଆମେ ପ୍ରିକସନ୍ ତାର ନେଇପାରିବୁ। ଆଉ ଆପଣମାନେ, ଆମେମାନେ ସମସ୍ତେ ମିଶିଲେ ଯାଇକି ଏ ଯେଉଁ ନୋଭେଲ କୋଭିଡ଼ ବା ନୋଭେଲ କରୋନା ଭାଇରସର ସଂକ୍ରମଣରୁ ରକ୍ଷା ପାଇପାରିବା।